ଫେବୃଆରୀ 19, 1992 ନେ ମସଜିଦରୁ ସାଙ୍ଗେ ସାଙ୍ଗେ ଆଜାନ ଯେନ୍ତା ଲାଗ୍ସି, ସେ ଲାଉଡ ସ୍ପିକର ନୁ ଲାଗଲା ଆଉ କୁହାଗଲା ଯେ କାଲି ସକାଳ ସୁଦ୍ଧା କାଶ୍ମୀର ଖାଲି କର ବୋଲିକିନା। ଆଜି ତକ କିଏ ବି ବିସ୍ଥାପିତ ନାଇଁ ହେଇପାରିଲେ ଆଜ୍ଞା, ସବୁ ଲୋକ ତାଙ୍କର ଘର ଯାଇ ନାଇଁ ପାରିଲେ। ସେନ୍ତା ଦିନ ଆଇଲା ତକ ଆପଣ ଜଗବେ କି କାଣା, ଆପଣ ଧ୍ୟାନ ଦେବାକେ ପଡ଼ବା।
ସମଗ୍ର ହିନ୍ଦୁ ସମାଜ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି। ଭବାନୀପାଟଣା ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି। ଜାମ୍ମୁ କାଶ୍ମୀରର ପର୍ଯ୍ୟଟନ ସ୍ଥଳ ପହଲଗାମ ଠାରେ ପର୍ଯ୍ୟଟକଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ ଏବଂ ଧାର୍ମିକ ପରିଚୟ ପଚାରି ଗୁଲି ମାରିବା ଘଟଣା ସାରା ଦେଶରେ ନିନ୍ଦା କରୁଛନ୍ତି। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହୋଇ ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ। ଯେଉଁ କୁଚକ୍ରୀ ଗୋଷ୍ଠୀ ସଂଗଠନ ଏଥିପ୍ରତି ସାମିଲ ରହିଛନ୍ତି, ସେମାନଙ୍କୁ ଯଥାଯଥ ଶାସ୍ତି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଯେଉଁ ପର୍ଯ୍ୟଟକମାନଙ୍କ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରକୁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।